Hello friends, welcome to my another video. ତ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଯେ ଆମର +3 ଓଡ଼ିଆ ଅନର୍ସର କୋର୍ ପେପର୍ 12ର ଯେଉଁ ଚତୁର୍ଥ ୟୁନିଟ୍ରେ ତିନୋଟି ଗଳ୍ପ ରହିଛି। ଦେବତାର ବିଧାତା, ସେ ଯେଉଁ ପ୍ରଥମ ଗଳ୍ପଟି, ତାର କିଛି ନୋଟ୍ସ ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା। ତ ଏହା ପୂର୍ବରୁ ମଧ୍ୟ ଏକ ନୋଟ୍ସ ମୁଁ ନେଇ ଆସିଥିଲି, ଯଦି ସେଇଟା ଆପଣ ଦେଖିନାହାନ୍ତି ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଆ ସତ୍ୟବାଦୀ ସାହିତ୍ୟର ବରେଣ୍ୟ ପ୍ରତିଭା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ମାନେ ଦେବତାର ବିଧାତାର ଯେଉଁ ଲେଖକ ସେ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେ ପୁରୀ ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାରଙ୍ଗ ଶାସନରେ 1/10 ବା ଜାନୁଆରୀ 10 1898 ଆଶ୍ୱିନ କୃଷ୍ଣ ତୃତୀୟାରେ ଧରଣୀ ପକ୍ଷରେ ଅବତୀର୍ଣ୍ଣ ହୋଇଥିଲେ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ସମାଜ ସଂସ୍କାରକ, ସମ୍ପାଦକ ଏବଂ ସର୍ବୋପରି ଦେଶଭକ୍ତ ଥିଲେ। ସତ୍ୟବାଦୀ ଯୁଗର ରୀତିନୀତି, ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ଜଣେ ଗାଳ୍ପିକ ଭାବରେ ବେଶ ପ୍ରସିଦ୍ଧ ସୁଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଶାର ସାମାଜିକ ଓ ରାଜନୈତିକ ଦୋଷ ଦୁର୍ବଳତା ଖୋଲାଖୋଲି ପ୍ରକାଶ କରିଥିଲେ, ଯାହାକି ତାଙ୍କୁ ସୁପରିଚିତ କଥାକାରର ମାନ୍ୟତା ଦେଇଥିଲେ। ଏ ବିଷୟରେ କବିଙ୍କ ଯେଉଁ ଜୀବନଚର୍ଯ୍ୟା ଆପଣ ସମ୍ୟକ ଭାବରେ ଟିକେ ବିଶ୍ଳେଷଣ କରିଦେବେ, ମୁଁ ଏଠି ସେମିତି କିଛି ବିଶ୍ଳେଷଣ କରିନାହିଁ। ଗାଳ୍ପିକ ତାଙ୍କର ଏହି ଗଳ୍ପ ମାଧ୍ୟମରେ ସୁପ୍ତ ଅନ୍ଧ ଆଖିକୁ ଉନ୍ମୁକ୍ତ କରି ଉପଯୁକ୍ତ ମାର୍ଗଦର୍ଶିକା ସାଜିଛନ୍ତି। ଯଦି ଆପଣ ଏଠି କ'ଣ ଦେବେ ବୋଲି ଭାବୁଛନ୍ତି, ଦେଖନ୍ତୁ ଏଇଟା ଆମର ତାଙ୍କର ଜୀବନ ଚର୍ଚ୍ଚିତ କେତେ ଗୁଡ଼ିଏ ପୁସ୍ତକର ଯେଉଁ କୃତି ମଧ୍ୟ ଦେଇପାରିବେ, ବା ତାଙ୍କର ଯେଉଁ ଗଳ୍ପ ସବୁ ରହିଛି, ଗଳ୍ପକୁ ବା ତାଙ୍କ ଗଳ୍ପରେ ଯେଉଁ ସାମାଜିକ ଚିତ୍ର ସବୁ ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ଅଛି, ତାଙ୍କ ଗଳ୍ପର ଯେଉଁଠି ସାମାଜିକ ଗଳ୍ପ ହେଉ ବା ଐତିହାସିକ ଗଳ୍ପ ହେଉ, ସେ ଗଳ୍ପକୁ ବେଶ କରି ମଧ୍ୟ ଏଠି ଆପଣ ଗୋଟେ ପାରାରେ ଲେଖିପାରିବେ। ଗାଳ୍ପିକ ତାଙ୍କର ଏହି ଗଳ୍ପ ମାଧ୍ୟମରେ ସୁପ୍ତ ଅନ୍ଧ ଆଖିକୁ ଉନ୍ମୁକ୍ତ କରି ଉପଯୁକ୍ତ ମାର୍ଗଦର୍ଶିକା ସାଜିଛନ୍ତି। ଉପଯୁକ୍ତ ପଥ ଅନୁସରଣ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଏହି ଦେବତାର ବିଧାତା ଗଳ୍ପରେ ଗାଳ୍ପିକ ଜଣେ ଶିଳ୍ପୀ ଜୀବନର କରୁଣ କାହାଣୀକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶା ହେଉଛି ଏକ ଆଧ୍ୟାତ୍ମିକ ପୀଠ ଏବଂ ମନ୍ଦିର ମାଳିନ ଓଡ଼ିଶା, ଯେଉଁଠିକି ମନ୍ଦିରମାନଙ୍କରେ ପଥର ମୂର୍ତ୍ତିରେ ଗଠିତ ଦେବତାମାନେ ବିଜେ ହୋଇଥାନ୍ତି। ଏହି ମୂର୍ତ୍ତିମାନଙ୍କ ଠାରୁ ଆଶୀର୍ବାଦ ସ୍ୱରୂପ ଲୋକମାନେ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। ପରନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି, ଯେଉଁ ଶ୍ରମିକ ବା ଶିଳ୍ପୀମାନଙ୍କ ନିହଣ ମୁନରେ ନିର୍ଜୀବ ପଥର ଖଣ୍ଡେ ଦେବତାର ସ୍ଥାନ ହାସଲ କରିଥାଏ, ସେମାନଙ୍କ ଦୁଃଖ ଦୈନ୍ୟ ଜୀବନକୁ ଥରେ କେହି ଦେଖିବାକୁ ଚେଷ୍ଟା କରନ୍ତି ନାହିଁ। ସମସ୍ତେ କେବଳ ମନ୍ଦିରର କାରୁକାର୍ଯ୍ୟ, ସୁନ୍ଦର ପ୍ରତିମୂର୍ତ୍ତିର ପ୍ରଶଂସା କରିଥାନ୍ତି, କିନ୍ତୁ ସେ ପ୍ରଶଂସା ପୁଣି ଶିଳ୍ପୀର ନୁହେଁ, ପ୍ରଶଂସା ହେଉଛି ରାଜା ଜମିଦାରମାନଙ୍କର। ଯେପରିକି କୋଣାର୍କ ମନ୍ଦିରର କାରୁକାର୍ଯ୍ୟରେ ସମସ୍ତେ ଆତ୍ମବିହ୍ୱଳ ହୋଇଛନ୍ତି, କିନ୍ତୁ କେବେ ମନ୍ଦିର ପାଇଁ ସହସ୍ର ବଢ଼େଇଙ୍କର ତ୍ୟାଗକୁ ପ୍ରଶଂସା କରିନଥାନ୍ତି। ଭକ୍ତ କଥାବସ୍ତୁକୁ ପାଥେୟ କରି ଯେ ମନ୍ଦିରର ସୁନ୍ଦର କାର୍ଯ୍ୟକୁ ପ୍ରଶଂସା କରିଥାନ୍ତି, କିନ୍ତୁ ଶିଳ୍ପୀର ନୁହେଁ। କେନ୍ଦ୍ର କରି ମାୟାଧର, ତ ଏସବୁ ପ୍ରସଙ୍ଗକୁ କେନ୍ଦ୍ର କରି ଯେଉଁ ମାୟାଧର ମାନସିଂହ ତାଙ୍କ ଭାଷାରେ ଉଲ୍ଲେଖ କରିଛନ୍ତି। ଏବେ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା, ଯାହା ଆଖିରୁ ଲୁହ ଯିବ ବହି କହିଦେଲେ ପଦେ ମଧୁ କଥା। ବନ୍ଦ କର ମନ୍ତ୍ରପାଠ ତବ ବନ୍ଦ କର କର୍ପୂର ଆଳତି, ଦେଉଳ ବାହାରେ ଦେବତା ଅଛନ୍ତି ଯେ ହାତ ପାତି। ଗଳ୍ପର ମୁଖ୍ୟ ଚିତ୍ତାକର୍ଷକ ହେଉଛନ୍ତି ପ୍ରତାପ। ସେ ଜଣେ ସୁନ୍ଦର କାରିଗର। ଚିଲିକା ହ୍ରଦର ନିକଟବର୍ତ୍ତୀ କୁଦର ନାମ ଚଣ୍ଡକୁଦ। ପ୍ରାକୃତିକ ପରିବେଶରେ ଗ୍ରାମଟି ରମଣୀୟ ଦେଖାଯାଇଥାଏ। ଏହି ପଥର ପଥିକଙ୍କୁ ରମଣୀୟ ସ୍ଥାନ ସେମାନଙ୍କୁ ରମଣିତ କରିଥାଏ। ଗାଳ୍ପିକ ଗୋଦାବରୀଶ ମହାପାତ୍ର ଏହି ରମଣୀୟ ସ୍ଥାନକୁ ଯାଇ ଭାବବିହ୍ୱଳ ହୋଇ ଉଠିଛନ୍ତି। କବି ସେଠାରେ ଥିବା ମନ୍ଦିରର ସମ୍ପର୍କରେ ଜାଣିବାର ଆଗ୍ରହ ନେଇ ଚାରିପାଖ ପାହାଡ଼ ଘେରା ମଧ୍ୟରେ ଚଣ୍ଡକୁଦ ଗ୍ରାମ, ସେଠାରେ ଏକ ମନ୍ଦିର ବା ଏହି ମନ୍ଦିର, ସେଠାରେ କେତେ ଦେବ ଉପଦେବଙ୍କର ଅସ୍ଥି କଙ୍କାଳ ପଡ଼ିଛି। ଏପରିକି କାହାର ହାତ କାହାର ମୁଣ୍ଡ ବିକ୍ଷିପ୍ତ ଭାବେ ଏଣେତେଣେ ବିବର୍ଣ୍ଣ ଭାବରେ ପଡ଼ି ରହିଛି। ସ୍ଥାନଟି ଶ୍ମଶାନ ପରି ଶୂନଶାନ, ଆଖପାଖରେ ଗୋଟିଏ ହେଲେ ଘର ନଥାଏ। ସେତିକିବେଳେ ଗାଳ୍ପିକଙ୍କ ନଜରକୁ ଆସିଛି ଏକ ପଥର ନିର୍ମିତ କୁଡ଼ିଆ ଘର। କୁଡ଼ିଆରେ କିଏ ଅଛି କି ନାହିଁ ବୋଲି ପ୍ରଶ୍ନ କରି ନିଜେ ନିଜ ହୃଦୟ ବକ୍ଷରେ ସାହସ ସଞ୍ଚାର କରି କୁଟୀରର ଦ୍ୱାର ପାଖରେ କିଏ ଅଛ ବୋଲି ପ୍ରଶ୍ନ କରିବାରୁ କୁଟୀର ମଧ୍ୟରୁ ଏକ ଜରାଜୀର୍ଣ୍ଣ ଅନ୍ଧ ବୃଦ୍ଧ ପଦାକୁ ଆସିଲେ। ମାତ୍ର ଗାଳ୍ପିକ ଅଜ୍ଞାତ ବଶତଃ ଥିଲେ ଯେ ବୃଦ୍ଧ ଜଣକ ଅନ୍ଧ ବୋଲି। ଏହାଛଡ଼ା ଗାଳ୍ପିକ ବୃଦ୍ଧ ଜଣଙ୍କର ପରିଚୟ ମଧ୍ୟ ପାଇନଥିଲେ। ଠିକ୍ ସେତିକିବେଳେ ବୃଦ୍ଧ ଜଣକ ପ୍ରଶ୍ନିଳ ଭଙ୍ଗୀରେ ପଚାରିଲେ ଯେ ଦେବଦର୍ଶନରେ ଆସିଛ, ଦେବତାଙ୍କୁ ଦେଖିଲ?
ସେହି ସମୟରେ ଗାଳ୍ପିକ ପଚାରିଲେ ଯେ ଏହି ମନ୍ଦିରର ତୁମେ ମାଲିକ ନା ମାଳିକି? ଏହାପରେ ମାଳିକି ମାନେ ଯେଉଁମାନେ ଫୁଲ କରନ୍ତି, ମାଳି। ଏହାପରେ ବୃଦ୍ଧ ଜଣକ ତତ୍କ୍ଷଣାତ୍ ଉତ୍ତର ଦେଲେ ଯେ ଏହି ମନ୍ଦିରର ଇତିହାସ ବିଷୟରେ ଜାଣିଛ? ମୁଁ ମାଳି ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଏ ପଥର ପଥିକ ନୁହେଁ, ମୁଁ ଏ ଦେବତାର ବିଧାତା। ତୁମ ପରି ଅନେକ ଅନ୍ଧଭକ୍ତ ମନ୍ଦିର ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ମନ୍ଦିରର ଦେବତା ନ ଥିବାର ଦେଖି ଫେରିଯାଆନ୍ତି। ଏହା କହିବା ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ବୃଦ୍ଧ ଜଣକ ଦାମ୍ଭିକ ଦୃଢ଼ ଭାବରେ କହି ଉଠିଲେ, ଦେବତା ମନ୍ଦିରରେ ନାହାନ୍ତି, ଦେବତା ଅଛନ୍ତି ମୋର ଘରେ। ଏବଂ ନିଜେ ଯାଇ ନିଜର କୁଟୀର ମଧ୍ୟରୁ ଏକ ସୁନ୍ଦର ଦେବତା ମୂର୍ତ୍ତି ଆଣି ଦେଖାଇ କହିଲେ ଯେ ଦେଖ, ଏହି ସେ ଦେବତା। ଏହି ଦେବତାଙ୍କୁ ଦେଖିବା ପାଇଁ ଅନେକ ଭକ୍ତ ଆସନ୍ତି, ମାତ୍ର ଦେବତାଙ୍କୁ ନ ପାଇ ନୈରାଶ୍ୟପୂର୍ଣ୍ଣ ଭାବନାରେ ଫେରିଯାଆନ୍ତି। ମୁଁ ହେଲି ଏହି ଦେବତାର ବିଧାତା। ମୋ ଶିଳ୍ପୀ କୂଳର ଜାତି ଭାଇ, ମୋ ପରିବାର ପିଲାଛୁଆ ରକ୍ତରେ ଏହି ମନ୍ଦିରର ନିର୍ମିତ ଏବଂ ଏହି ଦେବତା ବିଧାତା ମୋର ବଂଶଧର। ବୃଦ୍ଧଙ୍କ କଥା ଶୁଣି ଗାଳ୍ପିକଙ୍କ ମନ ମଧ୍ୟରେ ବିତୃଷ୍ଣା ଭାବ ଉଦ୍ରେକ ହେଲା। ସାହାସ୍ୟ ବଦନରେ ମନରେ କୌଣସି ଭୟ ନ ରଖି ହସି ହସି କେମିତି ଈଶ୍ୱରଙ୍କ ନାମରେ ଏମିତି କଟୁବାକ୍ୟ କହିଯାଉଛି। ଏହିସବୁ ବାକ୍ୟରୁ ମଧ୍ୟ ବୃଦ୍ଧଙ୍କ ପାଟିରୁ ସ୍ପଷ୍ଟ ବାରି ହେଉଥିଲା ଯେ ଏହାର ପଛ ଭାଗରେ ଏକ ଗୂଢ଼ ରହସ୍ୟ ତତ୍ତ୍ୱ ରହିଛି। ଏହା ସମ୍ବନ୍ଧରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଉତ୍କଣ୍ଠା ଆବେଗର ସହିତ ଜାଣିବା ପାଇଁ ଅଗ୍ରସର ହେଲେ। ଇତି ଅବସରରେ ବୃଦ୍ଧ ଜଣକ ନିଜର ଇତିହାସ ଆରମ୍ଭ କଲେ। ମୁଁ ପ୍ରତାପ ମହାରଣା। ସେ ଜଣେ କାରିଗର ଶିଳ୍ପୀ କୂଳରେ ଜନ୍ମଗ୍ରହଣ କରିଥିଲେ ଏବଂ ତାର ବଂଶଧରମାନେ ମଧ୍ୟ କାରିଗରୀ ବଂଶ ଥିଲେ। ଏହି ଚଣ୍ଡକୁଦ ଗ୍ରାମରେ ମକଦ୍ଦମ ଏକ ଦେବତା ମନ୍ଦିର ନିର୍ମାଣ କରିବାକୁ ମନସ୍ଥ କଲେ। ଏହି ନିମନ୍ତେ ଜଳବାୟୁ, ପରିବେଶ, ଜନବସତି ଭଳି ଉପଯୁକ୍ତ ସ୍ଥାନ ଦରକାର। ଉପଯୁକ୍ତ ସ୍ଥାନ ଅଭାବ ଯୋଗୁଁ ଏହି ସ୍ଥାନଟିକୁ ଚୟନ କରାଗଲା। ଏହି ଜାଗା ଟିକକ ହେଉଛି ବୃଦ୍ଧ ଜଣଙ୍କର ବା ପ୍ରତାପ ଯେଉଁ ମହାରଣାଙ୍କର ପୈତୃକ ଅର୍ଜିତ ସମ୍ପତ୍ତି। ଏବଂ ବୃଦ୍ଧ ଜଣକ ଆମ୍ବବିହ୍ୱଳ ହୋଇ କହି ଉଠିଲେ, ଏବେ ଯେଉଁ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ତାହା ମୋର ପୈତୃକ ସମ୍ପତ୍ତି। ଗ୍ରାମର ବଳିଷ୍ଠ ଲୋକ ଥିଲେ ମକଦ୍ଦମ। କେବେ ହେଲେ ତାଙ୍କ କଥାକୁ ଏଡ଼ାଇ ହୁଏ ନାହିଁ, ନଚେତ୍ କଠୋର ଶାସ୍ତି ମିଳିବା ଅବାଞ୍ଛନୀୟ। ଇଚ୍ଛା ବିରୁଦ୍ଧ ଯାଇ ଏହି ଟିକକ ସମ୍ପତ୍ତିକୁ ମନ୍ଦିର ଉଦ୍ଦେଶ୍ୟରେ ବନ୍ଧକ ଦେଇଦେଲେ। ପରନ୍ତୁ ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ ଏକ ବଖରା ନିମନ୍ତେ ଜମି ଖଣ୍ଡକ ନଥିଲା। ସମ୍ପତ୍ତିର ଭିଟାମାଟି ଉପରେ ମନ୍ଦିର ତୋଳା ହେବ। ମନ୍ଦିର ଭିତରେ ଦେବତା ଶୋଭାବର୍ଦ୍ଧନ କରିବେ। କେତେ କେତେ ଭକ୍ତ ଶ୍ରଦ୍ଧାଳୁ ପ୍ରତିଦିନ ଆସିବେ ଦିଅଁ ଦର୍ଶନରେ। ଏଇ ହେଉଛି ତାର ପରମ ସୌଭାଗ୍ୟ। ବୃଦ୍ଧ ଶିଳ୍ପୀର ଇତିମଧ୍ୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଶିଳ୍ପୀ ଏବଂ ତାର ତିନି ଝିଅ ଓ ପାଞ୍ଚ ପୁଅ କଇ ପରିଶ୍ରମ କରି ଦିନ ରାତିକୁ ଏକ କରିଦେଲେ। ପରିଶେଷରେ ଖାଦ୍ୟ ଅଭାବରୁ ଦୁନିଆରୁ ସବୁଦିନ ପାଇଁ ଅନ୍ତର୍ଧ୍ୟାନ ହୋଇଗଲେ। ଶିଳ୍ପୀ କୂଳରେ ଏକା ବଞ୍ଚି ରହିଲେ ପ୍ରତାପ। ନିଜର ହୃଦୟ ବକ୍ଷରେ ପଥର ଧାରଣ କରି ପଥର ନିହାଣ ମୁଣରେ ମନ୍ଦିର କାର୍ଯ୍ୟ ସମାପନ କଲେ। ଏବେ ମନ୍ଦିରକୁ ଆସିଲେ ଅନେକ ମାଳମାଳ ଭକ୍ତ। ଚିଲିକାରେ କେତେ କୋଳାହଳର ଆର୍ତ୍ତନାଦ। ସେତେବେଳକୁ ବୃଦ୍ଧ ଜଣକ ସବୁକିଛି ହରାଇ ଏବେ ଅନ୍ଧ ଏବଂ ଏହି ଦେବତାକୁ ସହାନୁଭୂତି ଉଦାରର ପ୍ରାର୍ଥନା। ମାତ୍ର ଠାକୁର ତ ମୂକ, ବଧିର, ପାଷାଣ, ସେ ବା କ'ଣ କରିପାରେ? ଏହା ଜାଣିପାରି କ୍ରୋଧବଶତଃ ବୃଦ୍ଧ ଜଣକୁ ନିର୍ମମ ଅନ୍ଧାର ରାତ୍ରିରେ ମନ୍ଦିର ଭିତରୁ ଦେବତାକୁ ଟାଣି ଆଣି ନେଇ ଆସିଲେ ଏବଂ ସେହି ଦେବତା ଏହି ଯେ ଯାହାକୁ ମୁଁ ନିଜେ ନିର୍ମାଣ କରିଛି। ବର୍ତ୍ତମାନ ସେ ଦେବତା ମୋର କୁଟୀରରେ ବନ୍ଦୀ ଅବସ୍ଥାରେ। ମକଦ୍ଦମ ନାହାନ୍ତି। ଲକ୍ଷ ଲକ୍ଷ ଲୋକ ଆସନ୍ତି ଦିଅଁ ଦର୍ଶନରେ। ଦେବତା ଅନ୍ତର୍ଧ୍ୟାନ ହୋଇଛି ବୋଲି ଭାବି ନୈରାଶ୍ୟ ଭାବରେ ଫେରିଯାଆନ୍ତି। ମନ୍ଦିର ଏବେ ପାଷାଣ ସୁପ୍ତ, ଦେବତା ଆଜି ବନ୍ଦୀ। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ଦେବତାର ବିଧାତାର ସମ୍ୟକ କିଛି ନୋଟ୍। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ ଏବଂ ଆଗରୁ ଯେଉଁ ନୋଟ୍ଟି ଆମେ ଆଲୋଚନା କରିଛେ, ସେଇଟା ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।